ମରିବା ସହଜ, ବଞ୍ଚିବା କଷ୍ଟ। ନିଜକୁ ମଜବୁତ କରିଦିଅ, ବଞ୍ଚିବା ସହଜ ହୋଇଯିବ। ସମସ୍ୟା ଆଉ ଡରେଇ ପାରିବ ନାହିଁ। ଅନ୍ୟକୁ ବିଶ୍ୱାସ କର, କିନ୍ତୁ ଅନ୍ୟ ଉପରେ ନିର୍ଭର ରୁହ ନାହିଁ। ଆଶ୍ଚର୍ଯ୍ୟ ନା, ନିଜ ଭୁଲକୁ ଲୁଚେଇ ଦେଇ କୁହନ୍ତି ଏ ଦୁନିଆଟା ଖରାପ ହୋଇଗଲାଣି। ଏମିତି କେହି ନାହିଁ ଯିଏ କେବେ ଭୁଲ କରିନାହିଁ, କିନ୍ତୁ ସିଏ ହିଁ ଆଗକୁ ବଢ଼ିଥାଏ ଯିଏ ନିଜ ଭୁଲରୁ ଶିଖିଥାଏ। ମଣିଷ ଯେତେବେଳେ ଠିକ୍ କଥା କୁହେ, ତାକୁ ଖୁବ୍ କମ୍ ଲୋକ ବିଶ୍ୱାସ କରିଥାନ୍ତି। କିନ୍ତୁ ଯେବେ ମଣିଷ କାହା ବିଷୟରେ ନିନ୍ଦା କରିଥାଏ, ଅପବାଦ କରିଥାଏ ବା ମିଛରେ ଦୁର୍ନାମ କରିଥାଏ, ତାକୁ ପ୍ରାୟ ସମସ୍ତେ ବିଶ୍ୱାସ କରିଥାନ୍ତି। ଯେବେ ଜୀବନରେ ଦୋ ଛକି ପଡ଼ିଯିବ, ସେତେବେଳେ ଏତିକି ଭାବିନେବ, ଯଦି ରାସ୍ତା ମିଳିଯାଏ ତେବେ ଠିକ୍, ନହେଲେ ମୋତେ ମୋ ପାଇଁ ରାସ୍ତା ତିଆରି କରିବାକୁ ହିଁ ପଡ଼ିବ। କାରଣ ହାରିଯିବା ଲୋକର କାହାଣୀର କୌଣସି ମୂଲ୍ୟ ନଥାଏ। ଇତିହାସ ତାହାର ସଂଘର୍ଷରେ ଲେଖାଯାଏ ଯିଏ ଶେଷରେ ଜିତିଥାଏ। ସମୟ ଠିକ୍ କି ଭୁଲ ହୋଇନଥାଏ, ବାସ୍ କରୁଥିବା କର୍ମକୁ ଠିକ୍ ସମୟରେ କର, ଦେଖିବ ସବୁ ସମୟ ଠିକ୍ ଲାଗିବ। ଭୁଲ କର ଏବଂ ତାକୁ ନିଜେ ହିଁ ସମାଧାନ କର। କାହା ପାଖରେ ତୁମେ ଭୁଲ କରିଛ ବୋଲି କହି ନିଜ ପାଇଁ ଦୁର୍ବଳତା ବଢ଼ାଅ ନାହିଁ, କାରଣ ତୁମର 100ଟି ଠିକ୍ କାମ ଲୁଚିଯାଏ ଯେବେ ତୁମର ଗୋଟିଏ ଭୁଲ ଧରା ପଡ଼ିଯାଏ। ରାତାରାତି କେହି କୋଟିପତି ହୋଇନାହିଁ, କିନ୍ତୁ ହଁ, ରାତାରାତି ମଣିଷ ଗରିବ ନିଶ୍ଚୟ ହୋଇଯାଇଥାଏ। ସେଥିପାଇଁ ବନ୍ଧୁଗଣ, ରାଜା ଭଳି ବଞ୍ଚିବାକୁ ହେଲେ ଗୋଲାମ ଭଳି ପରିଶ୍ରମ କରିବାକୁ ପଡ଼ିବ ଏବଂ ରାଜା ଭଳି ଜୀବନ ମିଳିଯିବା ପରେ ମନ୍ତ୍ରୀ ଭଳି ବୁଦ୍ଧି ରଖିବାକୁ ପଡ଼ିବ। ତୁମେ ଦୁନିଆ ସାମ୍ନାରେ ସଫଳ ହେବାକୁ ଚାହୁଁଥିଲେ ପ୍ରଥମେ ନିଜ ଇଚ୍ଛା ଏବଂ ନିଜ ମନ ଉପରେ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ। ଯାହା ପାଖରେ ଏକା ଚାଲିବାର ସାହସ ଥାଏ ନା, ଦିନେ ତା ପଛରେ ସାରା ଦୁନିଆ ଚାଲିଥାଏ। ଡରନି, ହାରିଯିବ। ଦମ୍ଭର ସହ ପାଦ ପକାଅ, ଝୁଣ୍ଟିବ ହେଲେ ଚାଲିବା ଶିଖିଯିବ। ଭଲ ସମୟରେ ସାଥୀ, ପ୍ରିୟଜନ ସମସ୍ତେ ମିଳିଯାଆନ୍ତି, କିନ୍ତୁ ପ୍ରକୃତରେ ନିଜର କିଏ ତାହା କେବଳ ଖରାପ ସମୟ କହିଥାଏ। ଜଣେ ଭଲ ମଣିଷ ନିଜର ସୁକର୍ମ, ସୁଚରିତ୍ର ଏବଂ ଭଲ କର୍ମ ଆଧାରରେ ପରିଚୟ ପାଇଥାଏ। ନହେଲେ ଭଲ କଥା ତ ବିଦ୍ୟାଳୟର କାନ୍ଥରେ ବି ଲେଖାଥାଏ। ଜୀବନରେ ଉପରକୁ ଉଠିବା ସମୟରେ ସମସ୍ତଙ୍କ ସହ ଭଲ ବ୍ୟବହାର କର, କାହିଁକି ନା ଯଦି କେବେ ତୁମେ ତଳକୁ ଆସିବ, ସେତେବେଳେ ସେହି ଲୋକଙ୍କ ସହ ସାମ୍ନା ହେବ ଯେଉଁମାନଙ୍କୁ ତୁମେ କେବେ ପଛରେ ଛାଡ଼ିଥିଲ। ସୁଖ ଦୁଃଖ ଯାହା ବି ମିଳୁ, ତାକୁ ଆଦରର ସହ ଗ୍ରହଣ କର। ଖରାପ ଭଲ ଏହା ହିଁ ତ ଜୀବନ। ସବୁଦିନ ସମାନ କଟିବ ନାହିଁ। ଆଜିର ଦିନ ଦୁଃଖରେ କଟିଥିଲେ କାଲିକୁ ଖୁସିର ଅନୁଭବ ହେବ। ହାତର 5 ଆଙ୍ଗୁଠି ଏହା ହିଁ ଶିଖାଇଥାଏ କି ସବୁ ସମାନ ମିଳିବ ନାହିଁ। ଯଦି କେବେ ଏକା ଚାଲିବାକୁ ପଡ଼େ, କେବେ ଡରିଯିବ ନାହିଁ, କାରଣ ଶ୍ମଶାନ, ଶିଖର ଏବଂ ସିଂହାସନ ଉପରକୁ ମଣିଷକୁ ଏକା ହିଁ ବିରାଜ ହେବାକୁ ପଡ଼େ। ଜୀବନ ସେତେବେଳେ ସୁନ୍ଦର ହୋଇଥାଏ ଯେବେ ତୁମେ ଖୁସିରେ ଥାଅ, ଏବଂ ସେତେବେଳେ ସତରେ ଅଧିକ ସୁନ୍ଦର ହୋଇଥାଏ ଯେବେ ତୁମ ସହ ଅନ୍ୟମାନେ ବି ଖୁସିରେ ରୁହନ୍ତି। ଯାହାର ମନରେ କେବଳ ସ୍ୱାର୍ଥ ଥାଏ, ଯେଉଁମାନେ ପିଠି ପଛରେ ଅନ୍ୟର ଖରାପ ଚିନ୍ତା କରିଥାନ୍ତି, ଯିଏ ନିଜର ଏବଂ ଅନ୍ୟମାନଙ୍କର ସମୟକୁ ନଷ୍ଟ କରିଥାନ୍ତି, ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାରଣ ଏମାନେ ଆଗକୁ ଯାଆନ୍ତୁ କିମ୍ବା ନ ଯାଆନ୍ତୁ, କିନ୍ତୁ ତୁମକୁ କେବେ ଆଗକୁ ବଢ଼ିବାକୁ ଦେବେ ନାହିଁ। ଯେପରି ଆକାଶକୁ ମାଟି ଫିଙ୍ଗିଲେ ତାହା ଆମ ଉପରେ ହିଁ ପଡ଼ିବାର ସମ୍ଭାବନା ଥାଏ, ସେହିପରି ମୂର୍ଖ ବ୍ୟକ୍ତି ଅନ୍ୟ ପାଇଁ ଯେଉଁ ଗାତ ଖୋଳିଥାନ୍ତି, ସେହି ଗାତରେ ସିଏ ନିଜେ ପଡ଼ିଥାନ୍ତି। ଖରାପ ଠାରୁ ଦୂରେଇ ଯିବାକୁ ଚାହୁଁଥିଲେ ନିଜ ଭିତରେ ସକାରାତ୍ମକ ଚେତନା, ଭଲ ଗୁଣ ଏବଂ ଭଲ ଅଭ୍ୟାସକୁ ବିକାଶ କରିବାକୁ ପଡ଼ିବ। ଜଣେ ବିଦ୍ୱାନ ତଥା ଜ୍ଞାନୀ ବ୍ୟକ୍ତି କେବେ ବି ବଡ଼ ବଡ଼ କଥା କୁହନ୍ତି ନାହିଁ। ସେମାନେ ତ ସେହି ପଥର ପରି ହୋଇଥାନ୍ତି ଯାହା ଝଡ଼ ଆସୁ କି ତୋଫାନ ନିଜକୁ ସ୍ଥିର ରଖିଥାନ୍ତି। ସେମାନେ ନା କାହାର ନିନ୍ଦାରେ ବିଚଳିତ ହୁଅନ୍ତି, ନା ହିଁ କାହାର ପ୍ରଶଂସାରେ ଉତ୍ଫୁଲ୍ଲିତ ହୋଇଥାନ୍ତି। ପ୍ରକୃତ ବନ୍ଧୁ ନଡ଼ିଆ ଭଳି ବାହାରୁ କଠୋର ହୋଇଥାନ୍ତି, କିନ୍ତୁ ଅନ୍ତରରୁ ପଦ୍ମ ଭଳି କୋମଳ ହୋଇଥାନ୍ତି। ସିଏ ତ କେବଳ ତୁମର ମଙ୍ଗଳ ଚିନ୍ତା କରି ତୁମକୁ କଠୋର ବ୍ୟବହାର କରିଥାନ୍ତି। ଯେପରି ବାପା ଆଉ ମା, ଡରିବା ତ ସେମାନଙ୍କୁ ଦରକାର ଯିଏ ବାହାରୁ ବରକୋଳି ପରି ନରମ ହୋଇଥାନ୍ତି।
ଯେତେବେଳେ କି ଅନ୍ତରରୁ ବରକୋଳିର ମଞ୍ଜି ଭଳି କଠୋର ହୋଇଥାନ୍ତି। କେବଳ ଉପରେ ମିଠା ମିଠା କଥା କହିଥାନ୍ତି, ଯେତେବେଳେ କି ତାଙ୍କ ମନ ଭିତରେ ଅସୁମାରୀ ବିଷ ଭରି ହୋଇକି ଥାଏ। ବିଦ୍ୟା ଭଳି ଉପକାରୀ ବନ୍ଧୁ ନାହିଁ, ସତ୍ୟ ଭଳି ତପସ୍ୟା ନାହିଁ, ରୋଗ ଭଳି ଆଉ ଦୁଃଖ ନାହିଁ ଏବଂ ତ୍ୟାଗ ସମାନ ସନ୍ତୁଷ୍ଟି ଏହି ସଂସାରରେ ଆଉ କିଛି ନାହିଁ। କାମାନ୍ଧ ବ୍ୟକ୍ତିକୁ କାମନା ଛଡ଼ା କିଛି ଭଲ ମନ୍ଦ ଦେଖାଯାଏ ନାହିଁ। ଅହଙ୍କାରୀ ଆତ୍ମଗର୍ବୀ ବ୍ୟକ୍ତିଙ୍କୁ ନିଜ ଛଡ଼ା ଆଉ କିଛି ଦେଖାଯାଏ ନାହିଁ ଏବଂ ସ୍ୱାର୍ଥପର ଲୋଭୀ ବ୍ୟକ୍ତିଙ୍କୁ ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ଦେଖାଯାଏ ନାହିଁ। ଏମାନଙ୍କ ଠାରୁ ଯଥା ସମ୍ଭବ ଦୂରେଇ ରୁହନ୍ତୁ, ନହେଲେ ତୁମକୁ ଦୁଃଖ ଛଡ଼ା ଆଉ କିଛି ବି ପ୍ରାପ୍ତ ହେବ ନାହିଁ। ପର ସ୍ତ୍ରୀ ବା ପର ପୁରୁଷରେ ମନ, ପର ନିନ୍ଦା, ପର ଚର୍ଚ୍ଚା ଏବଂ ପର ଧନରେ ଲୋଭ ମଣିଷକୁ ବିନାଶ ଆଡ଼କୁ ନେଇଯାଇଥାଏ। ଦର୍ଶକ ବନ୍ଧୁ, ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଆମ ନିଜକୁ ଭଲ ପାଇବା, ନିଜ ଶରୀରର ଯତ୍ନ ନେବା। ଜୀବନରେ ଉନ୍ନତି କରିବା ପାଇଁ ପ୍ରଥମେ ଆମେ ନିଜ ଉପରେ ଏବଂ ପରେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ମନେ ରଖନ୍ତୁ, ଯାହାର ଆତ୍ମବିଶ୍ୱାସ ନାହିଁ ସିଏ କେବେ ଆଗକୁ ବଢ଼ିପାରେ ନାହିଁ। ସଂସାରରେ ପ୍ରତ୍ୟେକଟି କାର୍ଯ୍ୟ ତିନୋଟି ସ୍ତର ଦେଇ ଗତି କରିଥାଏ: ଉପହାସ, ବିରୋଧ ଏବଂ ସ୍ୱୀକୃତି। ଆମେ ଉପହାସ କି ବିରୋଧ ଭାବନାକୁ ଅଟକାଇ ପାରିବା ନାହିଁ। ସେଥିପାଇଁ ଯିଏ ଯାହା କହୁ, ଯିଏ ଯାହା ଭାବୁ, ଆମେ ନିଜ କର୍ମକୁ ସ୍ୱୀକାର କରି ଆଗକୁ ବଢ଼ିବା ଆବଶ୍ୟକ। ଆଗ ପଛ ବିଚାର ନ କରି ଯାହା କରିବାକୁ ଚାହୁଁଛ ତାହା ଈଶ୍ୱରଙ୍କୁ ସ୍ମରଣ କରି ଆରମ୍ଭ କରିଦିଅ। କ୍ରମତଃ ତାହା ଆପେ ଆପେ ହୋଇଯିବ। ଗୀତାର ନବମ ଅଧ୍ୟାୟର 22ତମ ଶ୍ଲୋକରେ ଓଡ଼ିଆର ଅନୁବାଦରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଅନନ୍ୟ ଭାବରେ ପୂଜିଣ ଚିନ୍ତେ ଯେ ନିରନ୍ତର, ଯୋଗକ୍ଷମ ବୁହେ ମୁହିଁ ସେଇ ଯୋଗନିଷ୍ଠ ଭକ୍ତର। ଯିଏ ସବୁ କିଛି ତ୍ୟାଗ କରି ଅନ୍ତରରୁ ମୋର ଚିନ୍ତନ କରେ, ମୋର ଉପାସନା କରେ, ସର୍ବଦା ସବୁ କାର୍ଯ୍ୟରେ ମୋତେ ସ୍ମରଣ କରେ, ସେହି ବ୍ୟକ୍ତିର ଅପ୍ରାପ୍ୟ ବସ୍ତୁର ପ୍ରାପ୍ତି ଏବଂ ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣା ମୁଁ ସ୍ୱୟଂ କରେ। ଦର୍ଶକ ବନ୍ଧୁ, ଯାହା ତୁମ ଦ୍ୱାରା ହୋଇପାରିବ ତାହା ବର୍ତ୍ତମାନ ହିଁ କର। ନଦୀର ପାଣି ଶୁଖିଯିବା ପରେ ତୁମେ ନଦୀ ପାର ହେବ ଏପରି ଚିନ୍ତା କରି ବସି ରୁହ ନାହିଁ, କାରଣ ସମୟ ଗତିଶୀଳ, ଯାହା ପଛକୁ କେବେ ଫେରିବାକୁ ଦିଏ ନାହିଁ। ସର୍ବଜୀବେ ସମଦୃଷ୍ଟି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। କାହାକୁ ଛୋଟ ବଡ଼, ଧନୀ ଗରିବ ଏପରି ନୁହେଁ। ଭଗବାନ କେତେବେଳେ କେଉଁ ରୂପରେ ତୁମ ସାମ୍ନାରେ ଥିବେ, କିନ୍ତୁ ତୁମେ ନିଜର କୁତ୍ସିତ ବିଚାର ପାଇଁ ତାଙ୍କୁ ପାଖରେ ପାଇ ମଧ୍ୟ ଚିହ୍ନି ପାରିବ ନାହିଁ। ବିନ୍ଦୁ ବିନ୍ଦୁ ଜଳ ମିଶି ସିନ୍ଧୁ ହୋଇଥାଏ, ସେହିପରି ଦୁଃଖ ଏବଂ ସଂଘର୍ଷର ଅନେକ ପରୀକ୍ଷା ମିଶି ତୁମକୁ ଜୀବନରେ ବହୁତ ବଡ଼ ସଫଳତା ଦେଇଥାଏ। ସେଥିପାଇଁ ବନ୍ଧୁଗଣ, ପରିସ୍ଥିତି ଯେପରି ବି ଥାଉ, ସମସ୍ୟା ଯେପରି ବି ଆସୁ, ଡରି ନ ଯାଇ ଲଢ଼ିବା ଶିଖ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ଟେ ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।